ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଦୁନିଆ ଦେଖିଲା ରାମ ମନ୍ଦିର ଝଲକ। ସାମ୍ନାକୁ ଆସିଲା ରାମ ମନ୍ଦିରର ସମ୍ପୂର୍ଣ୍ଣ ଦୃଶ୍ୟ। ପୌରାଣିକ କଥାବସ୍ତୁ ଆଧାରରେ ଚାଲିଛି ନିର୍ମାଣ କାମ। ସାମ୍ନାକୁ ଆସିଲା ରାମ ମନ୍ଦିରର ସମ୍ପୂର୍ଣ୍ଣ ଦୃଶ୍ୟ। ପ୍ରଥମ ଥର ଲାଗି ମନ୍ଦିର ପରିସରକୁ ଗଣମାଧ୍ୟମକୁ ଛଡ଼ାଯାଇଥିବା ବେଳେ ମନ୍ଦିରର ସମ୍ପୂର୍ଣ୍ଣ ଦୃଶ୍ୟ ସାମ୍ନାକୁ ଆସିଛି। ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଆଉ ଅଳ୍ପ କିଛି ଦିନ ବାକି ଥିବା ବେଳେ ଜୋରସୋରରେ ନିର୍ମାଣ କାମ ଚାଲିଛି। ତେବେ ମନ୍ଦିରରେ ଓଡ଼ିଆଙ୍କ କାରୁକାର୍ଯ୍ୟର ଝଲକ ଦେଖିବାକୁ ମିଳିଛି। ମନ୍ଦିର ନିର୍ମାଣରେ ଶତାଧିକ ଓଡ଼ିଆ ଲାଗି ରହିଥିବା ବେଳେ ମନ୍ଦିରର କୋଣ ଅନୁକୋଣରେ ଓଡ଼ିଆଙ୍କ କଳା ସ୍ଥାପତ୍ୟ ଦେଖିବାକୁ ମିଳିଛି। ଜାନୁଆରୀ 22ରେ ପ୍ରାଣ ପ୍ରତିଷ୍ଠା ପାଇଁ ଜୋରସୋରରେ ଚାଲିଛି କାମ। ପୁରା ଅଯୋଧ୍ୟା ନଗରୀକୁ ନୂଆ ରୂପ ଦିଆଯାଉଛି। ସହରର ସୌନ୍ଦର୍ଯ୍ୟକରଣ ବି ଜୋରସୋରରେ ଚାଲିଛି। ରାମ ମନ୍ଦିର ପରିସରରେ ରାମ କଥା କୁଞ୍ଜରେ ଦେଖିବାକୁ ମିଳିବ ପୁରା ରାମାୟଣ କଥା। ଏଥିପାଇଁ ସିମେଣ୍ଟ ମୂର୍ତ୍ତି ନିର୍ମାଣ କରିଛନ୍ତି ଆସାମର ବିଶିଷ୍ଟ କାରିଗର ରଞ୍ଜିତ ମଣ୍ଡଳ। ସେ 2013ରୁ ଏହି କାମରେ ଲାଗିଛନ୍ତି। ରାମ ମନ୍ଦିର ଚତୁର୍ପାର୍ଶ୍ୱରେ ଏହିସବୁ ମୂର୍ତ୍ତି ସ୍ଥାନ ପାଇବ। ଦେଖିବା ପରବର୍ତ୍ତୀ ଖବର, ଭାରତ ଯୋଡ଼ ପରେ ଭାରତ ନ୍ୟାୟ ଯାତ୍ରା। ଭାରତ ନ୍ୟାୟ ଯାତ୍ରା କରିବ କଂଗ୍ରେସ। 14 ରାଜ୍ୟର 85 ଜିଲ୍ଲା ବୁଲିବେ ରାହୁଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭାରତ ନ୍ୟାୟ ଯାତ୍ରା କରିବାକୁ ଯାଉଛନ୍ତି। ଗତବର୍ଷ ସେପ୍ଟେମ୍ବରରୁ ଚଳିତ ବର୍ଷ ଜାନୁଆରୀ 14 ପର୍ଯ୍ୟନ୍ତ ଭାରତ ଯୋଡ଼ ଯାତ୍ରା କରିଥିଲେ ରାହୁଲ। ଏହି ଯାତ୍ରା ପରେ ଏବେ ରାହୁଲ ଭାରତ ନ୍ୟାୟ ଯାତ୍ରା କରିବାକୁ ଯାଉଛନ୍ତି। ଲୋକଙ୍କୁ ଆର୍ଥିକ, ସାମାଜିକ ଓ ରାଜନୈତିକ ନ୍ୟାୟ ପ୍ରଦାନ ପାଇଁ ଏହି ଯାତ୍ରା କରିବେ ରାହୁଲ। ତେବେ ଭାରତ ଯୋଡ଼ ଯାତ୍ରା କନ୍ୟାକୁମାରୀରୁ ଆରମ୍ଭ ହୋଇ କାଶ୍ମୀରରେ ଶେଷ ହୋଇଥିଲା, କିନ୍ତୁ ଏହି ଯାତ୍ରା ଦକ୍ଷିଣର ଉତ୍ତର ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ଜାନୁଆରୀ 14ରୁ ଆରମ୍ଭ ହେବାକୁ ଯାଉଛି ଏହି ଭାରତ ନ୍ୟାୟ ଯାତ୍ରା। ଏହି ଯାତ୍ରା ମଣିପୁରରୁ ଆରମ୍ଭ ହୋଇ ମୁମ୍ବାଇରେ ଶେଷ ହେବ। ଏପରି ଭାବେ ରାହୁଲ ଭାରତ ନ୍ୟାୟ ଯାତ୍ରାରେ ପୂର୍ବରୁ ପଶ୍ଚିମକୁ ଯାତ୍ରା କରିବାକୁ ଯାଉଛନ୍ତି। ଓଡ଼ିଶା ସମେତ 14 ରାଜ୍ୟରେ ରାହୁଲଙ୍କ ଭାରତ ନ୍ୟାୟ ଯାତ୍ରା ହେବ। ଏହି ଯାତ୍ରାରେ ରାହୁଲ ଗାନ୍ଧୀ 6200 କିଲୋମିଟର ଅତିକ୍ରମ କରିବେ। ତେବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଜାନୁଆରୀ 14ରେ ମଣିପୁରରେ ଭାରତ ନ୍ୟାୟ ଯାତ୍ରାର ଶୁଭାରମ୍ଭ କରିବେ। ଜାନୁଆରୀ 14ରୁ ଆରମ୍ଭ ହୋଇ ଯାତ୍ରା 20 ମାର୍ଚ୍ଚରେ ମୁମ୍ବାଇରେ ଶେଷ ହେବ। ଭାରତ ନ୍ୟାୟ ଯାତ୍ରା 14ଟି ରାଜ୍ୟର 50ଟି ଜିଲ୍ଲା ଦେଇ ଯିବ। ଭାରତ ନ୍ୟାୟ ଯାତ୍ରା ମଣିପୁର, ନାଗାଲାଣ୍ଡ, ଆସାମ, ମେଘାଳୟ, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ଗୁଜୁରାଟ ଏବଂ ମହାରାଷ୍ଟ୍ରରେ ଅନୁଷ୍ଠିତ ହେବ। ଦେଖିବା ପରବର୍ତ୍ତୀ ଖବର, ବଢୁଛି ବ୍ୟାରିକେଡ୍ ଯନ୍ତ୍ରଣା। ଶ୍ରୀମନ୍ଦିର ଆଗରେ ବ୍ୟାରିକେଡ୍ ଯନ୍ତ୍ରଣା। ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ଅଚେତ ହେଲେ ମହିଳା। ତେବେ ପୁରୀ ଶ୍ରୀମନ୍ଦିର ଆଗରେ ବ୍ୟାରିକେଡ୍ ଯନ୍ତ୍ରଣା। ଦର୍ଶନ ଲାଗି ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ଅଚେତ ହୋଇଗଲେ ମହିଳା ଶ୍ରଦ୍ଧାଳୁ। ନୂଆବର୍ଷ ପାଖେ ଆସୁଥିବା ବେଳେ ଶ୍ରୀଜୀଉଙ୍କ ଦର୍ଶନ ଲାଗି ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାରେ ଲାଗିଛି। ତେବେ ବ୍ୟାରିକେଡ୍ ଯନ୍ତ୍ରଣା ଯୋଗୁଁ ଛଟପଟ ହେଉଛନ୍ତି ଭକ୍ତ। ବ୍ୟାରିକେଡ୍ରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ଶ୍ରଦ୍ଧାଳୁମାନେ ନାନା ଯନ୍ତ୍ରଣା ଭୋଗୁଛନ୍ତି। ମନ୍ଦିର ଆଖପାଖରେ ଶୌଚାଳୟ ନଥିବାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ପରିକ୍ରମା ପ୍ରକଳ୍ପ ଆଳରେ ଚାରିଦ୍ୱାର ଖୋଲା ଯାଉନଥିବାରୁ ଭକ୍ତ ଅକଥନୀୟ କଷ୍ଟ ଭୋଗୁଥିବା ଅଭିଯୋଗ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଆଉ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ। ସକ୍ରିୟ ଆକ୍ରାନ୍ତ ସଂଖ୍ୟା 5କୁ ବୃଦ୍ଧି। ଦେଶରେ ପୁଣି ଡରାଇଲାଣି କରୋନା ସଂକ୍ରମଣ। ଦେଶରେ 24 ଘଣ୍ଟାରେ 400ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 4170 ଛୁଇଁଛି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଏପଟେ ରାଜ୍ୟରେ ଆଉ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ସହିତ ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଗତ ସପ୍ତାହକ ମଧ୍ୟରେ ରାଜ୍ୟରେ 5 ଜଣ ସଂକ୍ରମିତ ଚିହ୍ନଟ ହେଲେଣି। ତେବେ କୋଭିଡ ନୂଆ ଭାରିଆଣ୍ଟ JN.1 ପ୍ରଭାବରେ କର୍ଣ୍ଣାଟକରେ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। କର୍ଣ୍ଣାଟକରେ 24 ଘଣ୍ଟାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ ନୂଆ 74 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କୋଭିଡ ସଂକ୍ରମଣ ବଢ଼ୁଥିବା ଦେଖି କର୍ଣ୍ଣାଟକରେ କଟକଣା ଆରମ୍ଭ ହୋଇଛି। ପଜିଟିଭ୍ ଚିହ୍ନଟ ହେଲେ 7 ଦିନ ହୋମ୍ ଆଇସୋଲେସନ୍ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ଏହା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କ ଟେଷ୍ଟ କରାଯିବ। କୋଭିଡକୁ ନେଇ ବସିଥିବା କ୍ୟାବିନେଟ୍ ସବକମିଟିରେ ଏହି ନିଷ୍ପତ୍ତି ହୋଇଛି। ତେବେ କର୍ଣ୍ଣାଟକରେ ଚିହ୍ନଟ ହୋଇଥିବା 74 ପଜିଟିଭ୍ ମଧ୍ୟରୁ କେବଳ ବେଙ୍ଗାଲୁରୁ 57 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, କର୍ଣ୍ଣାଟକକୁ ଫେରିଲା କ୍ୱାରେଣ୍ଟାଇନ୍। କର୍ଣ୍ଣାଟକକୁ ଫେରିଛି କୋଭିଡ କଟକଣା। ସଂକ୍ରମିତ ବ୍ୟକ୍ତିଙ୍କୁ 7 ଦିନ ସଙ୍ଗରୋଧରେ ରହିବାକୁ ନିର୍ଦ୍ଦେଶ। କର୍ଣ୍ଣାଟକକୁ ଫେରିଲା କ୍ୱାରେଣ୍ଟାଇନ୍। କରୋନାର ନୂଆ ଭାରିଆଣ୍ଟ JN.1 ପାଇଁ ସତର୍କ ହେଲା କର୍ଣ୍ଣାଟକ ସରକାର। ତେବେ କୋଭିଡ କେସ୍ ବଢ଼ୁଥିବାରୁ ଦେଖି କଟକଣା ଜାରି କରିଛନ୍ତି କର୍ଣ୍ଣାଟକ ସରକାର। ଯେଉଁମାନେ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନେ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବେ ବୋଲି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଥିବେ, ସେମାନଙ୍କର କୋଭିଡ ଟେଷ୍ଟ କରାଯିବ ବୋଲି ମଧ୍ୟ କୁହାଯାଇଛି। ହୋମ୍ ଆଇସୋଲେସନରେ ଥିବା ସରକାରୀ ଏବଂ ବେସରକାରୀ କମ୍ପାନୀର କର୍ମଚାରୀ 7 ଦିନ ଛୁଟି ପାଇବେ। ତେବେ ଗତ 24 ଘଣ୍ଟାରେ କର୍ଣ୍ଣାଟକରେ 28 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। JN.1 variant କର୍ଣ୍ଣାଟକରେ ଚିହ୍ନଟ ହେବା ପରେ ମଙ୍ଗଳବାର କ୍ୟାବିନେଟ୍ ସବ୍ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ ଦିନେଶ ଗୁଣ୍ଡୁଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ପ୍ରତିଦିନ କୋଭିଡ କେସ୍ ବଢ଼ୁଥିବାରୁ ସରକାର ଖୁବ୍ ଶୀଘ୍ର ଏକ ନିର୍ଦ୍ଦେଶାବଳୀ ଜାରି କରିବେ ବୋଲି ସୂଚନା ମିଳିଛି। ତେବେ ଆଗକୁ ଜିରୋ ନାଇଟ୍ ଓ ନୂଆ ବର୍ଷ ରହିଥିବାରୁ ସେଥିରେ କୌଣସି ପ୍ରତିବନ୍ଧକ ଲଗାଯାଇ ନାହିଁ। ସେହିପରି ଅନ୍ତର୍ରାଜ୍ୟ ଭ୍ରମଣରେ ମଧ୍ୟ କୌଣସି ପ୍ରତିବନ୍ଧକ ନାହିଁ। କେବଳ ବରିଷ୍ଠ ନାଗରିକ ଓ ରୋଗୀମାନଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଯେଉଁ ଛାତ୍ରଛାତ୍ରୀଙ୍କ ଥଣ୍ଡା, ଜ୍ୱର କିମ୍ବା କାଶ ହେଉଥିବା, ସେମାନେ ବିଦ୍ୟାଳୟ ନ ଆସିବାକୁ ପିତାମାତାଙ୍କୁ ପରାମର୍ଶ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ଖେଳରତ୍ନ ଫେରାଇଲେ ରେସଲର ଭିନେଶ। ଖେଳରତ୍ନ ଏବଂ ଅର୍ଜୁନ ପୁରସ୍କାର ଫେରାଇଲେ ଭିନେଶ ଫୋଗତ। ତେବେ ଖେଳରତ୍ନ ଏବଂ ଅର୍ଜୁନ ପୁରସ୍କାର ଫେରାଇଲେ ରେସଲର ଭିନେଶ ଫୋଗତ। ତେବେ ସୋସିଆଲ ମିଡିଆ ଏକ୍ସରେ ଏ ସମ୍ପର୍କରେ ଏକ ଚିଠି ପୋଷ୍ଟ କରି ପୁରସ୍କାର ଫେରାଇଥିବା କଥା ଘୋଷଣା କରିଛନ୍ତି ଭିନେଶ। ଅଲିମ୍ପିକ୍ ମେଡାଲିଷ୍ଟ ବଜରଙ୍ଗ ପୁନିଆ ଏବଂ ବୀରେନ୍ଦର ସିଂ ଯାଦବ ପଦ୍ମଶ୍ରୀ ଫେରାଇବା ପରେ ତୃତୀୟ ରେସଲର ଭାବେ ଭିନେଶ ପୁରସ୍କାର ଫେରାଇଛନ୍ତି। ତେବେ ଭାରତୀୟ କୁସ୍ତି ମହାସଂଘର ନୂଆ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବା ସଞ୍ଜୟ ସିଂ ବିବାଦୀୟ ପୂର୍ବତନ ଅଧ୍ୟକ୍ଷ ବ୍ରିଜଭୂଷଣ ସିଂହଙ୍କ ଖୁବ୍ ପାଖ ଲୋକ। ତେଣୁ ସଞ୍ଜୟଙ୍କୁ ବ୍ରିଜଭୂଷଣଙ୍କ ପ୍ରକ୍ସି ବୋଲି କହି ପ୍ରତିବାଦ କରିଛନ୍ତି ଭିନେଶ। ସଞ୍ଜୟଙ୍କୁ ବିରୋଧ କରି ପୂର୍ବରୁ Rio Olympics bronze medallist Sakshi Malik ରେସଲିଂକୁ ଅବସର ନେଇସାରିଛନ୍ତି। ତେବେ ଖେଳାଳିଙ୍କ ବିରୋଧ ଯୋଗୁଁ ନିକଟରେ ନବନିର୍ବାଚିତ ଭାରତୀୟ କୁସ୍ତି ମହାସଂଘକୁ ସସ୍ପେଣ୍ଡ କରିଥିଲା କ୍ରୀଡ଼ା ମନ୍ତ୍ରାଳୟ। ଏଥିସହିତ ନୂଆ ଆଡହାକ୍ କମିଟି ଗଠନ ପାଇଁ ଭାରତୀୟ ଅଲିମ୍ପିକ୍ ସଂଘକୁ କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଚିଠି ଲେଖାଯାଇଛି। ଏହାପରେ ବି ରେସଲରଙ୍କ ପ୍ରତିବାଦ ଜାରି ରହିଛି। ଅଧିକା ପରବର୍ତ୍ତୀ ଖବର, ମୁମ୍ବାଇ ଆରବିଆଇକୁ ଉଡ଼ାଇ ଦେବାକୁ ଧମକ। ମୁମ୍ବାଇର 11 ସ୍ଥାନରେ ବୋମା ବିସ୍ଫୋରଣ ଧମକ। ମୁମ୍ବାଇରେ 11ଟି ବୋମା ବିସ୍ଫୋରଣ କରିବାକୁ ଧମକ। ଆରବିଆଇ ଓ ଅନ୍ୟ ବ୍ୟାଙ୍କକୁ ବୋମାରେ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ଇମେଲ୍ ପଠାଇବା ପରେ ସତର୍କ ମୁମ୍ବାଇ ପୋଲିସ। ଖିଲାଫତ ଇଣ୍ଡିଆ ନାଁରେ ଆସିଥିବା ଏହି ଇମେଲରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଇସ୍ତଫା ଦାବି କରାଯାଇଛି। ତେବେ ଖୋଦ୍ ରିଜର୍ଭ ବ୍ୟାଙ୍କ ସମେତ ବିଭିନ୍ନ ଅଧିକାରୀଙ୍କୁ ପଠାଯାଇଥିବା ଏହି ଇମେଲରେ ଲେଖାଯାଇଛି ଯେ ଆମେ ମୁମ୍ବାଇର ତିନୋଟି ବ୍ୟାଙ୍କରେ 11ଟି ବୋମା ଖଞ୍ଜିଛୁ। ଆରବିଆଇ ଏବଂ ଅନ୍ୟ ଘରୋଇ ବ୍ୟାଙ୍କ ଭାରତ ଇତିହାସର ସବୁଠାରୁ ବଡ଼ ଦୁର୍ନୀତି କରିଛନ୍ତି। ଏଥିରେ କେନ୍ଦ୍ର ଅର୍ଥମନ୍ତ୍ରୀ, ଆରବିଆଇ ଗଭର୍ଣ୍ଣର, କିଛି ଉଚ୍ଚ ପଦସ୍ଥ ବ୍ୟାଙ୍କ ଅଧିକାରୀ ଏବଂ ଦେଶର କିଛି ଖ୍ୟାତନାମ ମନ୍ତ୍ରୀ ସମ୍ପୃକ୍ତ ମଧ୍ୟ ଅଛନ୍ତି। ତେବେ ଆମ ପାଖରେ ସେ ନେଇ ଠୋସ୍ ପ୍ରମାଣ ମଧ୍ୟ ରହିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ ଆରବିଆଇ ଗଭର୍ଣ୍ଣର ଦିନ 1:30 ପୂର୍ବରୁ ନିଜର ପଦରୁ ଇସ୍ତଫା ଦେବା ସହିତ ଦୁର୍ନୀତିର ଖୁଲାସା ନ କଲେ ଦିନ 1:30ରେ 11ଟି ଯାକ ବୋମା ବିସ୍ଫୋରଣ କରିବୁ। ତେବେ ଏନେଇ ଖବର ପାଇ ପୋଲିସ ବିଭିନ୍ନ ସ୍ଥାନରେ ଯାଞ୍ଚ କରିଥିଲେ ମଧ୍ୟ କେଉଁଠୁ ବି ବୋମାର ସନ୍ଧାନ ମିଳିନାହିଁ। ସେପଟେ ଏନେଇ ମୁମ୍ବାଇ ଏମ୍ଆର୍ଆଇ ମାର୍ଗ ଥାନାରେ ଏନେଇ ଏକ ମାମଲା ରୁଜୁ କରିବା ସହିତ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଧିକା ପରବର୍ତ୍ତୀ ଖବର, ପିଲାଙ୍କୁ ଦିଆଯିବ ସେକ୍ସ ଏଜୁକେସନ୍। ପିଲାଙ୍କ ପାଠ୍ୟକ୍ରମ ରହିବ ସେକ୍ସ ଏଜୁକେସନ୍, ବିଶେଷଜ୍ଞ ରଖିଲେ ମତ। ସମାଜରେ ବଢ଼ିବାରେ ଲାଗିଛି ଅପରାଧ। ଦୁଷ୍କର୍ମର ଶିକାର ହେଉଛନ୍ତି ଯୁବତୀ ଓ ନାବାଳିକା। ମହିଳାଙ୍କ ପ୍ରତି ଅତ୍ୟାଚାର ମଧ୍ୟ ବଢ଼ିବାରେ ଲାଗିଛି। ଆଉ ଏପରି ସମୟରେ କୁନି କୁନି ପିଲାମାନଙ୍କୁ ଗୁଡ୍ ଟଚ୍ ଏବଂ ବ୍ୟାଡ୍ ଟଚ୍ ସମ୍ପର୍କରେ ଅଭିଭାବକମାନେ ଶିକ୍ଷା ଦେଉଥିବା ସୋସିଆଲ ମିଡିଆରେ ଦେଖିବାକୁ ମିଳିଲାଣି। ତେବେ ଆଉ ସବୁଠାରୁ ବଡ଼ କଥା ହେଉଛି, ପିଲାମାନଙ୍କ ପାଠ୍ୟକ୍ରମରେ ସେକ୍ସ ଏଜୁକେସନ୍ ସାମିଲ ହେବାକୁ ନେଇ ବିଶେଷଜ୍ଞମାନେ ମଧ୍ୟ ମତ ପ୍ରକାଶ କଲେଣି। ସେକ୍ସ ଏଜୁକେସନ୍ ଦ୍ୱାରା ଛୋଟ ଛୋଟ ପିଲାମାନେ ଭଲ ଓ ଖରାପ ସମ୍ପର୍କ ବାବଦରେ ସଠିକ୍ ଭାବେ ବୁଝିପାରିବେ ବୋଲି କୁହାଯାଉଛି। ଅନେକ ସ୍ଥାନରେ ସେକ୍ସ ଏଜୁକେସନ୍ ନିଷେଧ ରହିଛି। ହେଲେ କର୍ଣ୍ଣାଟକର ଶିକ୍ଷାନୁଷ୍ଠାନଗୁଡ଼ିକ ଏକ ସକାରାତ୍ମକ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ଆଉ ପିଲାମାନଙ୍କ ପାଇଁ ନୂତନ ଆଭିମୁଖ୍ୟର ଆବଶ୍ୟକତା ରହିଛି ବୋଲି କୁହାଯାଉଛି। କିଛି କଲେଜ ଏବଂ ବିଶେଷଜ୍ଞମାନେ ଚାହୁଁଛନ୍ତି ଯେ ସରକାର ଏସବୁ ପ୍ରତି ପଦକ୍ଷେପ ଗ୍ରହଣ କରନ୍ତୁ, ସେକ୍ସ ଏଜୁକେସନ୍ ବା ଯୌନ ଶିକ୍ଷା ଉପରେ ବ୍ୟାପକ ନୀତି ଆପଣାନ୍ତୁ ବୋଲି କୁହାଯାଉଛି। ଅଧିକା ପରବର୍ତ୍ତୀ ଖବର, ପଦ ସଂଖ୍ୟା ବୃଦ୍ଧି ପାଇଲା, ଓଏସ୍ଏସ୍ସି ପକ୍ଷରୁ ସୂଚନା। ମିଳିତ ବୈଷୟିକ ସେବା ନିଯୁକ୍ତିର ପଦ ସଂଖ୍ୟା ବୃଦ୍ଧି ଘୋଷଣା। ତେବେ ରାଜ୍ୟ କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ମିଳିତ ବୈଷୟିକ ସେବା ନିଯୁକ୍ତି ପରୀକ୍ଷା ସିଟିଏସ୍ଆର୍ଇ 2023କୁ ନେଇ ପୁଣି ଆସିଛି ଏକ ବଡ଼ ଅପଡେଟ୍। ଗତ 8 ତାରିଖରେ ଏହାର ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପ୍ରାର୍ଥୀଙ୍କୁ ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ନିଯୁକ୍ତି ଦିଆଯିବ।
ତେବେ ଏହା ମଧ୍ୟରେ ମିଳିତ ବୈଷୟିକ ସେବା ପରୀକ୍ଷାର ପଦ ସଂଖ୍ୟାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଓଏସ୍ଏସ୍ସିର ବିଜ୍ଞପ୍ତି ମୁତାବକ ମିଳିତ ବୈଷୟିକ ସେବା ନିଯୁକ୍ତି ପରୀକ୍ଷାର ପଦ ପାଇଁ ସଂଖ୍ୟା ବୃଦ୍ଧି ପାଇଛି। ତେବେ ରାଜଧାନୀ ଭୁବନେଶ୍ୱର ସ୍ଥିତ ମୁଖ୍ୟ ଯନ୍ତ୍ରୀ ଓଡ଼ିଶା ଜନସ୍ୱାସ୍ଥ୍ୟ ବିଭାଗରେ ମୋଟ 147 ଜଣ ଜୁନିୟର ଇଞ୍ଜିନିୟର ସିଭିଲଙ୍କୁ ନିଯୁକ୍ତି ଦିଆଯିବ। ସେଥିମଧ୍ୟରୁ 48 ଜଣ ମହିଳା ନିଯୁକ୍ତି ପାଇବେ। ୟୁଆର୍ଙ୍କ ପାଇଁ 82ଟି, ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ଶ୍ରେଣୀ ଏସ୍ଇବିସିଙ୍କ ପାଇଁ 22ଟି, ଅନୁସୂଚିତ ଜାତି ଏସ୍ସିଙ୍କ ପାଇଁ 37ଟି ଓ ଅନୁସୂଚିତ ଜନଜାତି ଏସ୍ଟିଙ୍କ ପାଇଁ 6ଟି ପଦ ସଂରକ୍ଷିତ ରହିଛି। ତେବେ ପଦ ସଂଖ୍ୟା ବଢ଼ିଥିବାରୁ ପ୍ରାର୍ଥୀମାନେ ଆବେଦନ କରିବା ପୂର୍ବରୁ ଏହାକୁ ଚେକ୍ କରିବା ନିହାତି ଆବଶ୍ୟକ। ଅଧିକା ପରବର୍ତ୍ତୀ ଖବର, 24 ଘଣ୍ଟା ବାଧ୍ୟ ନୁହେଁ, 2024ରେ ସ୍ୱାସ୍ଥ୍ୟ ବୀମା ନିୟମରେ ହେବ ବଡ଼ ପରିବର୍ତ୍ତନ। ବୟସ ସୀମା ଓ 24 ଘଣ୍ଟା ବର୍ତ୍ତି ରହିବା ସର୍ତ୍ତ ଶେଷ ପାଇଁ ପ୍ରସ୍ତାବ। ନୂଆ ବର୍ଷରେ ସ୍ୱାସ୍ଥ୍ୟ ବୀମା ପାଇଁ ସର୍ବାଧିକ ବୟସ ସୀମାକୁ ଶେଷ କରାଯାଇପାରେ। 65 ବର୍ଷ ପରେ ବି ଲୋକମାନେ ସ୍ୱାସ୍ଥ୍ୟ ବୀମା କିଣିପାରିବେ। ଭାରତ ବୀମା ନିୟାମକ ଓ ବିକାଶ ପ୍ରାଧିକରଣ ଆଇଆର୍ଡିଏ ସ୍ୱାସ୍ଥ୍ୟ ବୀମା ପଲିସି ପାଇଁ ବୟସ ସୀମାକୁ ଶେଷ କରିବା ପାଇଁ ପ୍ରସ୍ତାବ ଦେଇଛି। ବୀମା କମ୍ପାନୀଗୁଡ଼ିକ 5 ବର୍ଷର ଅବଧିରେ ସ୍ୱାସ୍ଥ୍ୟ ବୀମା ଦେଇପାରିବେ। ଅନ୍ୟପଟେ ସାଧାରଣ ବୀମା ଓ ଷ୍ଟାଣ୍ଡ ଏଲୋନ୍ କମ୍ପାନୀ ସର୍ବାଧିକ 3 ବର୍ଷ ଯାଏଁ ପଲିସି ଯୋଗାଇ ପାରିବେ। ଆଇଆର୍ଡିଏ ଜୀବନ ବୀମା କମ୍ପାନୀକୁ ଲାଭ ଆଧାରିତ ନୀତି ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଛି। ଏହା ଅଧୀନରେ ପଲିସି ଅନ୍ତର୍ଗତ ଆସୁଥିବା ରୋଗ ହେବା ପରେ ନିଶ୍ଚିନ୍ତ ଖର୍ଚ୍ଚ ଦିଆଯାଇଥାଏ। ଏହା ସହିତ ସ୍ୱାସ୍ଥ୍ୟ ବୀମା ନବୀକରଣ ପ୍ରକ୍ରିୟାକୁ ସରଳ କରିବା ପାଇଁ ସଂସ୍ଥା ସୁପାରିଶ କରିଛି। ତେବେ କମ୍ପାନୀଗୁଡ଼ିକୁ ସୁପାରିଶ କରାଯାଇଛି ଯେ ପଲିସି ନବୀକରଣ ସମୟରେ ବୀମା ରାଶିରେ ପରିବର୍ତ୍ତନ ନହେଲେ ପଲିସି ଧାରକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ହେବ ନାହିଁ। ଇର୍ଡା ପକ୍ଷରୁ ବୀମା କମ୍ପାନୀଗୁଡ଼ିକୁ କୁହାଯାଇଛି ଯେ ପଲିସି ଧାରକଙ୍କୁ ବିଭିନ୍ନ ବୀମାକର୍ତ୍ତାଙ୍କୁ ବିଭିନ୍ନ ଦାବି କରିବାକୁ ମଞ୍ଜୁରୀ ଦିଆଯାଉ। ଏଥିରେ ବୀମା ନେଉଥିବା ଲୋକଙ୍କୁ ଅନେକ ବିକଳ୍ପ ମିଳିବ। ଅଧିକା ପରବର୍ତ୍ତୀ ଖବର, ନୂଆବର୍ଷ ପୂର୍ବରୁ ଗ୍ରାହକଙ୍କୁ ଉପହାର, 48 କୋଟି ଗ୍ରାହକ ଖୁସିରେ ଝୁମି ଉଠିବେ। ନୂଆବର୍ଷ ପୂର୍ବରୁ ଏସ୍ବିଆଇର ବଡ଼ ଘୋଷଣା। ଦେଶର ସର୍ବବୃହତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ତାର 48 କୋଟିରୁ ଅଧିକ ଗ୍ରାହକଙ୍କ ପାଇଁ ଆଣିଛି ଏକ ବଡ଼ ଖୁସି ଖବର। 2024 ନୂଆବର୍ଷ ଆରମ୍ଭ ହେବାକୁ ଆଉ ମାତ୍ର 4 ଦିନ ବାକି ଥିବାବେଳେ ତା ପୂର୍ବରୁ ଏସ୍ବିଆଇ ଗ୍ରାହକଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି। ଏହି ଖବର ଶୁଣିବା ପରେ ସମସ୍ତେ ଗ୍ରାହକ ନିଶ୍ଚିତ ଭାବେ ଖୁସିରେ ଝୁମି ଉଠିବେ। ତେବେ ସୂଚନା ମୁତାବକ ନୂଆବର୍ଷ ପୂର୍ବରୁ ଏସ୍ବିଆଇ ସ୍ଥାୟୀ ଜମା ଏଫ୍ଡି ରେଟ୍ରେ ବୃଦ୍ଧି ଘୋଷଣା କରିଛି। ଏହି ନୂଆ ଦର ବୃଦ୍ଧି ତ୍ୱରିତ ଭାବେ ଲାଗୁ ହେବ ବୋଲି କୁହାଯାଉଛି। 2 କୋଟିରୁ କମ୍ ଏଫ୍ଡି ଉପରେ ଏହି ଦର ବୃଦ୍ଧି ଲାଗୁ ହେବ। ତେବେ 1 ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ, 2 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ, ସେହିପରି 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଅବଧି ଛାଡ଼ି ଅନ୍ୟ ସମସ୍ତ ଅବଧି ପାଇଁ ଏଫ୍ଡି ରେଟ୍ ବୃଦ୍ଧି କରାଯାଇଛି। 7 ଦିନରୁ 45 ଦିନିଆ ଏଫ୍ଡି ଉପରେ ବ୍ୟାଙ୍କ 50 ବେସିସ୍ ପଏଣ୍ଟ ରେଟ୍ ବୃଦ୍ଧି କରିଛି। ସେହିପରି 46 ଦିନରୁ 179 ଦିନିଆ ଏଫ୍ଡି ଉପରେ 25 ବେସିସ୍ ପଏଣ୍ଟ, 180ରୁ 210 ଦିନିଆ ଏଫ୍ଡି ଉପରେ 50 ବେସିସ୍ ପଏଣ୍ଟ ବୃଦ୍ଧି କରାଯାଇଛି। 211 ଦିନରୁ ଏକ ବର୍ଷିଆ ଏଫ୍ଡି ଉପରେ ଗ୍ରାହକଙ୍କୁ 6% ଓ 3 ବର୍ଷରୁ 5 ବର୍ଷିଆ ଏଫ୍ଡି ଉପରେ 6.75% ସୁଧ ମିଳିବ। ସେହିପରି 5 ବର୍ଷରୁ 10 ବର୍ଷିଆ ଏଫ୍ଡି ଉପରେ 6.50% ସୁଧ ମିଳିବ। ଶେଷ ଥର ପାଇଁ ଗତ ଫେବୃଆରୀ ମାସରେ ବ୍ୟାଙ୍କ ପକ୍ଷରୁ ଏଫ୍ଡି ରେଟ୍ ପରିବର୍ତ୍ତନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଶିକ୍ଷା ବିଭାଗ ଜାରି କଲା ବର୍ଷ 2024 ସ୍କୁଲ ଛୁଟି ତାଲିକା। ତେବେ ପୁରା 118 ଦିନ ବନ୍ଦ ରହିବ ସ୍କୁଲ। ନୂଆବର୍ଷର ଆଗମନକୁ ସ୍ୱାଗତ କରିବାକୁ ସମସ୍ତେ ପୁରା ପ୍ରସ୍ତୁତ। ଆଉ ମାତ୍ର କିଛି ଦିନ ବାକି ନୂଆବର୍ଷର ପଦାର୍ପଣକୁ। ତେବେ ପିଲାମାନେ ନୂଆବର୍ଷର ସବୁଠାରୁ ଅଧିକ ଆନନ୍ଦ ଉଠାଇଥାନ୍ତି, କିନ୍ତୁ ପିଲାମାନଙ୍କ ଲାଗି ସବୁଠାରୁ ଅଧିକ ଖୁସି ଆଣିଥାଏ ଛୁଟି ଦିନ ଗୁଡ଼ିକ। ଏହି କ୍ରମରେ ନୂଆବର୍ଷ ଅର୍ଥାତ୍ 2024ରେ ସ୍କୁଲ କେତେ ଦିନ ଛୁଟି ରହିବ, ସେ ସମ୍ପର୍କରେ ଉତ୍ତରପ୍ରଦେଶ ଶିକ୍ଷା ବିଭାଗ ଏହାର ବାର୍ଷିକ କ୍ୟାଲେଣ୍ଡର ଜାରି କରିସାରିଲାଣି। ତେବେ କ୍ୟାଲେଣ୍ଡର ଅନୁଯାୟୀ ରାଜ୍ୟରେ 118 ଦିନ ସ୍କୁଲ ଛୁଟି ରହିବ। ଏହି ବର୍ଷ 15 ଦିନ ପରୀକ୍ଷା ଦିବସ ରହିଥିବା ବେଳେ ବାକି 233 ଦିନ ପାଠପଢ଼ା ହେବ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ମଙ୍ଗଳବାର 2024 ଲାଗି ଛୁଟି ଓ ପାଠପଢ଼ା ସମ୍ବନ୍ଧିତ ଏକାଡେମିକ୍ କ୍ୟାଲେଣ୍ଡର ଜାରି କରିଛି। ଏହି ବର୍ଷ ମହିଳା ଶିକ୍ଷୟିତ୍ରୀଙ୍କ ଲାଗି ଅଧିକ ଛୁଟି ରହିଛି। ସେମାନଙ୍କୁ ଏହି ବର୍ଷରେ କରବା ଚୌଥ ବ୍ୟତିରେକେ ଅନ୍ୟ ଦୁଇ ବ୍ରତ ଲାଗି ମଧ୍ୟ ଛୁଟି ମିଳିଛି, କିନ୍ତୁ ସେମାନଙ୍କୁ ଏଥିପାଇଁ ସ୍କୁଲ ଅଧ୍ୟକ୍ଷଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ଏହା ବ୍ୟତୀତ ଖରା ଛୁଟି 21 ମେରୁ 30 ଜୁନ୍ ପର୍ଯ୍ୟନ୍ତ, ଅର୍ଥାତ୍ ପୁରା 41 ଦିନ ବନ୍ଦ ରହିବ। ଦେଖିବା ପରବର୍ତ୍ତୀ ଖବର, ନୂଆବର୍ଷରୁ ଶସ୍ତାରେ ମିଳିବ ପେଟ୍ରୋଲ ଡିଜେଲ, ସରକାର କରୁଛନ୍ତି ବଡ଼ ଯୋଜନା। ବର୍ତ୍ତମାନ ପରିସ୍ଥିତିରେ ସବୁ ଜିନିଷ ଉପରେ ମହଙ୍ଗା ମାଡ଼ ସାଧାରଣ ଜନତାଙ୍କୁ କଲବଲ କରୁଛି। ବିଶେଷ କରି ଗାଡ଼ି ଚାଳକଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି ପେଟ୍ରୋଲ ଏବଂ ଡିଜେଲ ଦର। ତେବେ କିଛି ମାସରୁ ଏହି ମୂଲ୍ୟ ସ୍ଥିର ରହିଥିଲେ ମଧ୍ୟ ସାଧାରଣ ଜନତାଙ୍କ ପକେଟ ଉପରେ ଏହାର ପ୍ରଭାବ ସ୍ପଷ୍ଟ ଦେଖିବାକୁ ମିଳୁଛି। ତେବେ ଏହି ପେଟ୍ରୋଲ ଡିଜେଲ ଦରକୁ ନେଇ ଏବେ ଏକ ବଡ଼ ଖବର ମଧ୍ୟ ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ଶସ୍ତାରେ ପେଟ୍ରୋଲ ଡିଜେଲ ଦର ପାଇପାରନ୍ତି ଗ୍ରାହକ। ଆସନ୍ତା ନୂଆବର୍ଷରୁ ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ ହୋଇପାରେ ବୋଲି କୁହାଯାଉଛି। 2023ରେ ଭାରତ ଅନ୍ତରାଷ୍ଟ୍ରୀୟ ବଜାରରୁ ହାରାହାରି $77.14 ପ୍ରତି ବ୍ୟାରେଲ ମୂଲ୍ୟରେ ଅଶୋଧିତ ତୈଳ ଆମଦାନୀ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ରରେ ଠାବ ହେଲା ରହସ୍ୟମୟ ସୁଡ଼ଙ୍ଗ।
ପୁରୀରେ ପୁଣି ଆଶ୍ଚର୍ଯ୍ୟ, ଠାବ ହେଲା ରହସ୍ୟମୟ ସୁଡ଼ଙ୍ଗ। ଏହା ପଛରେ ରହିଛି କି କିଛି ଦୈବଶକ୍ତି? ପ୍ରାଚୀନ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ଗଭୀର ଜଳ ଖାଲି ହେବା ପରେ ଏକ ସୁଡ଼ଙ୍ଗର ସନ୍ଧାନ ମିଳିଛି। ପୁଷ୍କରିଣୀର ଉତ୍ତର ପାର୍ଶ୍ୱରେ ଥିବା ପ୍ରାୟ 2 ଫୁଟ ଓସାର ଓ 3 ଫୁଟ ଉଚ୍ଚତା ବିଶିଷ୍ଟ ଏହି ସୁଡ଼ଙ୍ଗ କେଉଁଠିକୁ ସଂଯୋଗ କରୁଛି, ତାହା ସ୍ପଷ୍ଟ ହୋଇପାରିନି। ଏହା ବାଲିରେ ପୋତି ହୋଇଯାଇଛି। ଆଶ୍ଚର୍ଯ୍ୟର କଥା, ସୁଡ଼ଙ୍ଗ ଯେଉଁ ପାର୍ଶ୍ୱକୁ ଦୃଶ୍ୟମାନ ହେଉଛି, ସେ ପାର୍ଶ୍ୱକୁ କୌଣସି ପୋଖରୀ କି ନାଳ ନଥିଲେ ବି ସୁଡ଼ଙ୍ଗ ଭିତରୁ ପାଣି ଝର ପଡ଼ିଥିବା ଦେଖିବାକୁ ମିଳିଛି। ଏହା ପୁଷ୍କରିଣୀର ପାଣି ନିଷ୍କାସନ ବାଟ ନା ଅନ୍ୟ କିଛି, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ବେଶ୍ ଜୋର ଧରିଛି। ଏହାର ଅଧିକ ଅନୁସନ୍ଧାନ ହେବା ଜରୁରୀ ବୋଲି ଅଞ୍ଚଳବାସୀ କହିଛନ୍ତି।